ମାଛ ଧରାକୁ କେନ୍ଦ୍ର କରି ମର୍ଡର, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଚଷାଖଣ୍ଡ ଗାଁରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଧୀରେନ୍ଦ୍ର ଜେନାଙ୍କୁ ହତ୍ୟା କରାଯାଇଛି। ଗୁରୁବାର ରାତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଗାଁରେ ଖେଳିଯାଇଛି ଶୋକର ଛାୟା।
3-4 ଦିନ ତଳରେ ଘଟଣା। ସେ ମାଛ ଧରୁଥିଲେ, ସେଠି ନିଲାମ ଧରିଥିଲେ ସେ ଗୋଟେ ନାଳକୁ। ଇଏ 3 ଜଣ ଯାକ ଧରିଥାନ୍ତି ସେ ନିଲାମ। ସେ ମନୁଆ ବୋଲି ଜଣେ, ସିଏ ସେପଟେ ରାତି ଅଧରେ ଚୋରି କରି ମାଛ ଧରୁଥିଲା। ଇଏ ଯେମିତି କହିଲେ, ସିଏ ତାଙ୍କର ସେଇଠୁ ଯୁକ୍ତି ତର୍କ ଲାଗା ଲାଗି କରିକି ଇଏ 3 ଜଣ ମିଶିକି ତାକୁ ବାଡ଼େଇଥିଲେ, କଳମ ଭାଙ୍ଗିକି ବାଡ଼େଇଥିଲେ। କଳମ ଭାଙ୍ଗିକି ବାଡ଼େଇକି ସିଏ ପଳେଇଥିଲା ଥାନାକୁ। ଥାନାକୁ ଯାଇକି ଡାକ୍ତରଖାନା ପଳେଇଥିଲା। ଏମାନେ ଡରିକି ଆଉ ନୁଚା ନୁଚି କଲେ, ନୁଚା ନୁଚି କଲେ ଏମିତି। ଆଉ ସେ ପଡ଼ିଆ ଉପରକୁ କେହି 3 ଜଣ ଯାକ ଗଲେନି। 3 ଜଣ ଯାକ ନ ଯିବାରୁ ସେ ସବୁ ଚାପି ଚୁପିକି ଲୁଚି ନାଚିକି ତାଙ୍କର ରହିଲେ। କାଳେ ପୋଲିସ କେସ୍ ହେଇଯାଇଛି, କାଳେ ଆରେଷ୍ଟ ହେଇଯିବ ବୋଲି ସେଥିପାଇଁ ଲୁଚିକି ପଳେଇଲେ। ପହରଦିନ ରାତି, କାଲି ରାତି ଯେଉଁ ପଶିଲା, ତା ଆଗ ରାତି ଦିନ ମଣ୍ଡୁଲି ବୋଲି ଜଣେ ସେଠି ବନ୍ଦ ଠିଆ ହେଇକି ରାସ୍ତା ଉପରେ କହିଲା ଯେ ତୁ ଏଇଠି ଆସେ, ତୋତେ ଏଥର ହାଣିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେବୁ ବୋଲି, ତୁ କାହିଁକି ମନୁଆକୁ ମାଇଲୁ? ସିଏ ସେଇଠୁ କହିଲେ ନା, ମୁଁ ତା ଘର ଗାର୍ଡ଼ିଆନ୍ ଟିକେ ଜଣେଇ ଦିଏ। ସେ ଘର ଗାର୍ଡ଼ିଆନକୁ ଜଣେଇଦେଲେ। ତାପରେ ମନୁଆ ସେଇଠୁ ଥାନାରୁ ଫେରିକି ପଳେଇ ଆଇଲା। ଇଏ ବିଲରେ ଏମିତି ଅନେଇଲା ବେଳକୁ ମନୁଆ ତାଠି ଗାଧଉଛି କରି, ଆଉ ତୁ ଦୋହରି ପାଣି ବୋତଲଟେ ନେଇକି ଶୀଘ୍ର ଆଏ, ମୋତେ ଏଠି ହାଣିକି ପକେଇ ଦେଇଛନ୍ତି ବୋଲି ଏଇଆ କହିଲା। ଏମିତି ସିଏ ମୁଁ ସେଇ ପଣ୍ଡୁଲି ହଉ କି ମନୁଆ ହଉ କି ସେ ଛୁଆ ଝିଅ ଘର ପାଖରେ ଜଣେ ବଡ଼ ପଡ଼ିଆରେ ସେଇଠି ହଉ, କିଏ ଗୁଡ଼ିକ ମାରିଛି ଆମେ ମୁଁ କହିପାରିବିନି ସଠିକ, କିନ୍ତୁ ଆମେ ଦେଖିଲା ବେଳକୁ ସିଏ ହଣା ହେଇକି ରକ୍ତାକ୍ତ ହେଇ ସେ ତିନିଟାରେ ମରା ହେଇଛି, କଟୁରୀରେ ହଣା ହେଇଛି ତାଙ୍କ ମୁଣ୍ଡକୁ, ରଡ଼ରେ ବାଡ଼େଇକି ତା ଆଖି ପତା ସେଇ ହାତ ଗୁଡ଼ା ସବୁ ଚୁନା ହେଇଯାଇଛି। ଯିଏ ମାରିଛି ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ମୁଁ କିଛି ଆଉ ଚାହୁଁନି।